ଏତେ ସହଜ ନୁହେଁ ମୋହିନୀ, ଦୁର୍ଗାକୁ ମାରିବା ଏତେ ସହଜ ନୁହେଁ ମୋହିନୀ, ଏତେ ସହଜ ନୁହେଁ। ସେ ଗୋଟିଏ ପବିତ୍ର ଆତ୍ମା। ତୋ ମନରେ ତ ଅନେକ ପାପ, ହେଲେ ଦୁର୍ଗା ମନରେ ଟିକେ ବି ଗର୍ବ ନାହିଁ। ସେ ସବୁବେଳେ ଅନ୍ୟର ଖୁସି କଥା ଚିନ୍ତା କରେ। ତୁ ଅହଙ୍କାରୀ, ସ୍ୱାର୍ଥପର, ଏତେ ସବୁ ଦୋଷ ଥାଇ ତୁ ଦେବଅଂଶୀ ଦୁର୍ଗାକୁ ମାରିପାରିବୁ କେମିତି?
ସହଜ ନ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ।
ଅସମ୍ଭବ କିଛି ନାହିଁ। ଯଦି ସେଇଟା ହେଇଥାନ୍ତା ତତେ ତ ମୁଁ ପ୍ରଥମରୁ ମନା କରିଥାନ୍ତି। ଦୁର୍ଗାକୁ ମାରି ହବ, ସେଥିପାଇଁ ମତେ ଗୋଟେ ମାରଣ ଯଜ୍ଞ କରିବାକୁ ପଡ଼ିବ। ଦୁର୍ଗା ଭିତରେ ଯୋଉ ଦୈବୀ ଶକ୍ତି ଅଛି ତାକୁ ମତେ ତନ୍ତ୍ର ବଳରେ ବିନାଶ କରିବାକୁ ପଡ଼ିବ। ଦୈବୀ ଶକ୍ତିକୁ ଆସୁରିକ ଶକ୍ତିରେ ପରିଣତ କରିବାକୁ ପଡ଼ିବ। ତାପରେ ସେ ନିଜ ଶକ୍ତିରେ ନିଜେ ମରିବ।
ସେ ସବୁ ମତେ ବୁଝେଇବା ଦରକାର ନାହିଁ। କଣ କରିବାକୁ ହବ, କଣ କଲେ ସେ ମରିବ, ସେଟା ହଉଛି ତୋ କାମ। ତୁ ସେ କାମ କର, ମତେ କହିବା କିଛି ବି ଦରକାର ନାହିଁ। ଯାହା ଜାଣିଛୁ ଶୀଘ୍ର କର।
କିନ୍ତୁ ଏଥିରେ ଗୋଟିଏ ସମସ୍ୟା ରହିଛି।
ସମସ୍ୟା?
ହଁ, ବିରାଟ ସମସ୍ୟା। ଦୈବୀ ଶକ୍ତିକୁ ଆସୁରିକ ଶକ୍ତି ପରିଣତ କରିବା ଭାରି କଷ୍ଟ। ତୁ ମୋ ଝିଅ, ଯେତେ କଷ୍ଟ ହେଲେ ବି ମୁଁ ତୋ ପାଇଁ ଏ କାମ କରିବି, କିନ୍ତୁ ତୋର ବି ସେଥିରେ କ୍ଷତି ହେବାର ସମ୍ଭାବନା ଅଛି।
ହଉ, ମୋର ଯାହା କ୍ଷତି ହବା କଥା ହଉ। ଦୁର୍ଗା ମରିବା ପାଇଁ ଯାହା କରିବାକୁ ପଡ଼ିବ ମୁଁ ସେ ସବୁ କରିବି, କିନ୍ତୁ ତାର ମରିବା ନିହାତି ଦରକାର।
ଠିକ ଅଛି, ମୁଁ ଏବେ ସେ ଯଜ୍ଞ ଆରମ୍ଭ କରୁଛି। ହେଲେ ସେ ଯଜ୍ଞ ଭାରି ଭୟଙ୍କର। ସେ ଯଜ୍ଞରେ ନିଜ ରକ୍ତ ଆହୁତି ଦେବାକୁ ପଡ଼ିବ। ସେ ଯଜ୍ଞ ଶେଷ ହେଲା ବେଳକୁ ରାତି ପାହିଯିବ। ଯଜ୍ଞ ଶେଷ ପରେ ମୁଁ ତତେ ଗୋଟିଏ ଜିନିଷ ଦେବି। ସେଇ ଜିନିଷ ପ୍ରୟୋଗ କରି ତୁ ଦୁର୍ଗାକୁ ମାରିପାରିବୁ।
ଏଯାଏଁ ତ ମୁଁ ଜଣକୁ ଦେଖିଛି ଯିଏ ମୋତେ ମାରିବାକୁ ଚାହୁଁଛି। ସିଏ ହେଲା ସେ କଲେଜ ଜମି ଜବରଦଖଲ କରିବାକୁ ଚାହୁଁଥିବା ସେ ପିଲାଟା। କିନ୍ତୁ ମୋତେ ଛୁଇଁବା ପରେ ତା ଛାତି ପେନ୍ ହେବା କି ତା ଆଖିକୁ ଝାପ୍ସା ଦିଶିବା, କାହିଁ ମୋର ତ ସେମିତି କିଛି ମନେ ପଡ଼ୁନି। ତା ମାନେ ସିଏ କ'ଣ ମୋର ଶତ୍ରୁ ନୁହେଁ? ନା, ମୁଁ ଏମିତି କାହିଁକି ଭାବୁଛି? ବସ୍ କହିଲେ ୟା ପରେ ମୋ ଶତ୍ରୁ ଛୁଇଁଲେ ତାର ସେମିତି ହବ। ତାହେଲେ ପ୍ରକୃତରେ ମୋ ଶତ୍ରୁ କିଏ? ସେ ପିଲାଟା ନା ଆଉ କିଏ? କିନ୍ତୁ ମୁଁ ମୋ ଆଖି ବୁଜିଲେ ଦୁର୍ଗା ଦେବୀଙ୍କ ମୁହଁ କାହିଁକି ଦେଖୁଛି?
ମମ୍, ତମେ ମତେ ଭୁଲ କଥା କାହିଁ କହିଲ?
ଭୁଲ? କ'ଣ ଭୁଲ?
ତମେ ତ କହିଥିଲ ସେ ଝିଅ ଏବେ ତମ ହାତ ମୁଠାରେ, ତମେ ଯାହା କହିବ ସେ ସେୟା କରିବ, ତମର କୌଣସି କଥାକୁ ସେ ଅମାନ୍ୟ କରିବନି। ତାହେଲେ ମନା କରିବା ପରେ ବି ସେ ମୋ କାମରେ କାହିଁକି ବାଧା ଦେଲା? କାହିଁକି କଲେଜ କମ୍ପାଉଣ୍ଡରେ ସେ ମୋତେ କମ୍ପାନୀର ସାଇନବୋର୍ଡ ମାରିବାକୁ ଦେଲାନି?
ସେଇଥିପାଇଁ ତ ମୁଁ ତାକୁ ଶେଷ କରିବାକୁ ଚାହୁଁଥିଲି, ଆଉ ସେଇ ଦାୟିତ୍ୱ ମୁଁ ତତେ ଦେଇଥିଲି।
ତମେ କହିବା ହିସାବରେ ମୁଁ ଅନେକ ଚେଷ୍ଟା କରିଛି ମା, କିନ୍ତୁ ମୁଁ ତାକୁ ମାରିପାରିଲିନି। କ'ଣ କଲେ ମୁଁ ତାକୁ ମାରିପାରିବି, ମୁଁ ଏବେ ସେଇ କଥା ହିଁ ଭାବୁଛି।
ତୋର କିଛି ବି ଭାବିବା ଦରକାର ନାହିଁ ବେଟା। ସିଏ ହଉଛି ମୋ ଶତ୍ରୁ, ତାକୁ କେମିତି ମାରିବି ସେଟା ମୁଁ ଜାଣିଛି।
ତମେ ଯାହା କୁହ ମମ୍, ସେ ଝିଅଟାର ସାହସକୁ ମାନିବାକୁ ପଡ଼ିବ। ଦି ଥର ଚେଷ୍ଟା କରିବି ମୁଁ ତାକୁ ମାରିପାରିଲିନି। ତାର ଏତେ ସାହସ ସେ ମୋତେ ହର୍ଟ କରିବ।
ସେଇଥିପାଇଁ ତ ମୁଁ ତାକୁ ଆଉ ବେଶୀ ଦିନ ବଞ୍ଚେଇ ରଖିବାକୁ ଚାହୁଁନି।
ତାକୁ କ'ଣ ଆଗରୁ ତମେ ଚିହ୍ନିଥିଲ ମମ୍?
ଦୀର୍ଘ 25 ବର୍ଷର ଶତ୍ରୁକୁ ମୁଁ ଚିହ୍ନିବିନି କେମିତି?
25 ବର୍ଷ? ତମେ ଇଏ କ'ଣ କହୁଛ ମମ୍? ହେଲେ ସେ ଝିଅର ଏଜ୍ ତ ମ୍ୟାକ୍ସ ଟୁ ମ୍ୟାକ୍ସ 20 ବର୍ଷ ହବ। ତମେ 25 ବର୍ଷ ହେଲା ତାକୁ ଜାଣିଲ କେମିତି? ସେ ତମର 25 ବର୍ଷର ଶତ୍ରୁ ହେଲା କେମିତି?
କହିବି ବେଟା, ସମୟ ଆସିଲେ ମୁଁ ତତେ ସବୁ କଥା ବୁଝେଇଦେବି।
ସବୁଥର ଭଳି ଏଥର ବି ଆମେ କଲେଜରୁ କଲେକ୍ସନ୍ କରିକି ଅନାଥ ଆଶ୍ରମକୁ ଡୋନେଟ୍ କରିବା। ସେ ଛୋଟ ପିଲାମାନଙ୍କର କେହି ନାହାନ୍ତି। ଆମେ ଯଦି ସେମାନଙ୍କୁ ହେଲ୍ପ କରିବା, ସେମାନେ ବହୁତ ଖୁସି ହେବେ, ଆଉ ସେମାନେ ଖୁସି ହେଲେ ଆମମାନଙ୍କୁ ବି ବହୁତ ଖୁସି ଲାଗିବ।
କିନ୍ତୁ ଚାନ୍ଦା କଥା ତ କଲେଜରେ ଆମେ ଏପର୍ଯ୍ୟନ୍ତ କାହାକୁ ବି କହିନୁ।
କୁହା ହେଇନି, କହିଦବା। ଆଜି ହିଁ ସେମାନଙ୍କୁ କହିବା, ଆଉ ଆଜି ହିଁ ଆମେ କଲେକ୍ସନ ଷ୍ଟାର୍ଟ କରିଦେବା। ଓକେ?
ଆଉ ଅନାଥ ଆଶ୍ରମକୁ ଯିବା କେବେ?
ସେଇଟା ତ ମୁଁ ଏଯାଏଁ ଡିସାଇଡ୍ କରିନି। ଆଗେ ଆମେ କଲେକ୍ସନ କରିସାରିବା, ତାପରେ ଯାଇ ଏ ବିଷୟରେ କଥା ହେବା, ହେଲା?
ଆଚ୍ଛା।
ଗୋଟେ minute. Good morning ma'am.
Very good morning. ମୁଁ ତମକୁ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାହୁଁଛି।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି ମ୍ୟାମ୍। ମୁଁ ବି ଆପଣଙ୍କୁ ଦେଖା କରିକି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି।
ଠିକ୍ ଅଛି, ତାହେଲେ ଜଲ୍ଦି ଆସି ଏଠି ପହଞ୍ଚ।
କୋଉଠିକି ଆସିବି? ଓକେ ମ୍ୟାମ୍, ଆପଣ ସେଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଠିକ୍ ଅଛି।
ହଁ ଶୁଣ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ମୋତେ ସେଠିକି ଯିବାକୁ ହବ। ତମମାନଙ୍କୁ ଯାହା କହିଲି ତମମାନେ ସେୟା କର। ତମମାନେ କଲେଜ ଯାଇ କଲେକ୍ସନ ଆରମ୍ଭ କର। Okay, bye.
ମୁଁ ଉଠେଇ ଦଉଛି ରୁହ। ଆରେ ଆରେ, ଆରେ। ସେ ଜିନିଷ ଉଠେଇବାକୁ ବସିଲି, ଦେଖିଲା ବେଳକୁ ମୋର ବି ପଡ଼ିଗଲା। ମୁଁ ଉଠେଇ ଦଉଛି, ଉଠେଇ ଦଉଛି, ରୁହ। ଦେଇଦିଅ ଏଇଠି। ହୁଁ, ଧରିଛି।
ସତରେ ଅଜୟ, ସବୁ ମାସରେ ଅନାଥ ଆଶ୍ରମ ପିଲାମାନଙ୍କୁ ଏସବୁ ଜିନିଷ ଦେଲାବେଳେ କେତେ ଯେ ଖୁସି ଲାଗେ, ସେଇଟା ମୁଁ ତମଠୁ ଜାଣିଲି। ଆଉ ତା ଛଡ଼ା ଏତେ ସବୁ ଜିନିଷ କିଣିକି ଦେବାର କ୍ଷମତା ମୋର ତ ନାହିଁ। ତମ ସହିତ କିଣିବା ଆଉ ପିଲାମାନଙ୍କୁ ଏସବୁ ବାଣ୍ଟିବା ସମୟରେ ମୋତେ ଲାଗେ ଯେମିତି ମୁଁ ମୋ ନିଜ ପିଲାମାନଙ୍କୁ ଏସବୁ ଦେଉଛି।
ଦବାରେ ଆନନ୍ଦ ଥାଏ, ଏକଥା ମୁଁ ମୋ ମାଆଙ୍କ ଠାରୁ ଶିଖିଛି ଅନ୍ତରା। ଆଉ ଏବେ ଆଶ୍ରମ ପିଲାଙ୍କ ପାଇଁ ମୁଁ କିଛି କରିପାରୁଛି, ସେମାନଙ୍କ ପାଇଁ କିଛି ଗିଫ୍ଟସ୍ ନେଇପାରୁଛି, ମୋ ମନକୁ ବହୁତ ଶାନ୍ତି ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ ମୁହଁରେ ଟିକିଏ ହସ ଦେଖିଦେଲେ ମୋ ମନ ଭରି ଯାଉଛି।
ଅଜୟ, ମୁଁ ବେଳେବେଳେ କ'ଣ ଭାବେ ଜାଣିଛ?
କ'ଣ?
ଏ ଛୋଟ ଛୋଟ ପିଲାମାନଙ୍କ ଭିତରେ ମୋ ଝିଆରୀ ମିଳିଯାଆନ୍ତାନି, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି।
ସେ ପିଲାଙ୍କ ଭିତରେ ଦୁର୍ଗା ବାପାଙ୍କ ଝିଅ? ଅନ୍ତରା, ତମେ ବୋଧେ ଭୁଲି ଯାଇଛ, ୟା ଭିତରେ 20 ବର୍ଷ ବିତିଗଲାଣି। ଆଉ ଏଇ 20 ବର୍ଷ ଭିତରେ ଦୁର୍ଗା ବାପାଙ୍କ ଝିଅ ବି 20 ବର୍ଷର ହେଇଯାଇଥିବ, ସେ ବଡ଼ ହେଇଯାଇଥିବ ଅନ୍ତରା।
କେଜାଣି ସେ କୋଉଠି ଅଛି, କେମିତି ଅଛି, କେମିତି ଦେଖାଯାଉଛି, କାହା ଭଳିଆ ଦେଖାଯାଉଥିବ ସେ, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି ଅଜୟ।
ସେ ନିଶ୍ଚୟ ଦୁର୍ଗା ଅପାଙ୍କ ଭଳି ହେଇଥିବ। ତମେ ଜାଣିଛ ଅନ୍ତରା, ମତେ ବେଳେବେଳେ ଲାଗେ ଆମ ଦୁର୍ଗା ଅପା ତାଙ୍କ ଝିଅ ରୂପରେ ପୁଣି ଥରେ ଆମ ପାଖକୁ ଫେରି ଆସିବେ।
ମୁଁ ତତେ ହିଁ ଅପେକ୍ଷା କରିଥିଲି।
ମ୍ୟାମ୍, ଆପଣଙ୍କ ଘର କି ଅଫିସ ଯିବା ରାସ୍ତା ତ ଏଇଟା ନୁହେଁ, ଆପଣ ଏଠି କ'ଣ ପାଇଁ ୱେଟ୍ କରିଥିଲେ?
ମନ୍ଦିର ଯାଇଥିଲି।
ମନ୍ଦିରକୁ? ଆପଣ କ'ଣ ମନ୍ଦିର ସବୁଦିନ ଯାଆନ୍ତି?
ଆଜି ପ୍ରଥମ ଥର ଯାଇଥିଲି।
What?
ମୁଁ ଭାବେ କର୍ମ ହିଁ ଭଗବାନ, ସେଇଥିପାଇଁ କୌଣସି ଦେବାଦେବୀଙ୍କ ପାଖକୁ ଯାଇ ତାଙ୍କ ପାଖରେ ପ୍ରାର୍ଥନା କରିବାକୁ ପସନ୍ଦ କରେନି।
ତାହେଲେ ଆଜି ଆପଣ କ'ଣ ପାଇଁ ମନ୍ଦିର ଯାଇଥିଲେ?
ତୋ ପାଇଁ। ହଁ, ତୁ ଯେମିତି ସେ ବଦମାସ ପିଲାଠାରୁ ତୋ କଲେଜକୁ ରକ୍ଷା କଲୁ, ଏମିତି କୌଣସି ସାଧାରଣ ଝିଅ କରିପାରେନି। ହଁ, ତୁ ଯେମିତି ସେ ବଦମାସ ପିଲାଠାରୁ ତୋ କଲେଜକୁ ରକ୍ଷା କଲୁ, ଏମିତି କୌଣସି ସାଧାରଣ ଝିଅ କରିପାରେନି। ନିଶ୍ଚୟ ତୋ ପାଖରେ କିଛି ଶକ୍ତି ଅଛି, ଯୋଉଥିପାଇଁ ତୁ ଏସବୁ ଏତେ ସହଜରେ କରିଦେଲୁ। କାଳେ ମୋ ଝିଅକୁ ଆଗକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ସେଇଥିପାଇଁ ମୁଁ ମନ୍ଦିର ଯାଇଥିଲି। ଠାକୁରଙ୍କ ପାଖରେ ପ୍ରାର୍ଥନା କଲି କି ମୋ ଝିଅର କେବେ କିଛି ନ ହଉ, କୌଣସି ବିପଦ ତା ଆଡ଼କୁ ନ ମାଡ଼ି ଆସୁ।
Thank you ma'am. ଆପଣ ମୋତେ ଭଲ ପାଆନ୍ତି ସେଇଟା ତ ମୁଁ ଜାଣିଥିଲି, କିନ୍ତୁ ମୋ ପାଇଁ ଏତେ ୱରିଡ୍ ସେଇଟା ମୁଁ ଜାଣିନଥିଲି। Thank you so much.
ଟିକେ ରହ, ନିଅ।
ଏସବୁ ଶୁଣିବା ପରେ ମୋତେ ଆପଣଙ୍କୁ ମ୍ୟାମ୍ ନୁହେଁ ମାଉସୀ ଡାକିବା ପାଇଁ ଇଚ୍ଛା ହେଉଛି।
ନିଶ୍ଚୟ।
ମନ୍ଦିର ଯାଇ ମୋ ପାଇଁ ପ୍ରସାଦ ନେଇକି ଆସିଛନ୍ତି, ତାହେଲେ ମୋତେ ଆପଣ ନିଜ ହାତରେ କାହିଁ ଖୁଆଇ ଦେଉନାହାନ୍ତି ମାଉସୀ?
ନେ, ଆକୁ ରଖ। ଏଇଟା ମାରଣ ଯଜ୍ଞ ବିଭୂତିରେ ତିଆରି ମାରାତ୍ମକ ବିଷ। ଆକୁ ଯିଏ ଖାଇବ ସେ ସଙ୍ଗେ ସଙ୍ଗେ ମରିଯିବ, ନଚେତ୍ ପଙ୍ଗୁ ହେଇଯିବ। ଦୁର୍ଗାକୁ ମାରିବା ପାଇଁ ତତେ ତାକୁ ଏହାକୁ ଖୁଆଇବାକୁ ପଡ଼ିବ।
କେବଳ ଏତିକି?
ଏଇଟାକୁ ଏତେ ସହଜ କାମ ବୋଲି ଭାବନି ମୋହିନୀ। ଆକୁ ଦୁର୍ଗାକୁ ଖୁଆଇଲା ବେଳେ ତୁ ଯେମିତି ଭୁଲରେ ବି ସ୍ପର୍ଶ କରିବୁନି।
କାଇଁ, ସ୍ପର୍ଶ କଲେ କ'ଣ ହବ?
ଏ ବିଷର ପ୍ରଭାବ ତୋ ଉପରେ ପଡ଼ିବ। ଦୁର୍ଗାର ମରଣ ମୁହଁ ଦେଖିବା ପୂର୍ବରୁ ତୋର ମରଣକୁ ତୁ ଡାକି ଆଣିବୁ। ସେଇଥିପାଇଁ ଯେତେ ଯାହା ହେଲେ ବି ତୁ ଆକୁ ସ୍ପର୍ଶ କରିବୁନି।
ଠିକ ଅଛି।
ନେ।
ନାଇଁ, ତୁ ନିଜେ ଖା। ମୁଁ ତୋ ପାଇଁ କି ମନ୍ଦିର ଯାଇ ପୂଜା କରିକି ପ୍ରସାଦ ନେଇକି ଆସିଛି। ତୁ ନିଜ ହାତରେ ଖାଇଲେ ଶୁଭ। ଖା।
ହଁ ଯେ, କିନ୍ତୁ ମୁଁ ଭାବୁଥିଲି।
ପ୍ରସାଦ ଆଗେ ଖାଇସାର, ତାପରେ ଯାହା ଭାବୁଥିଲୁ ସେଇଟା କହିବୁ। ଏଥିରେ ମୋ ଶୁଭେଚ୍ଛା ଆଉ ଠାକୁରଙ୍କର ଆଶୀର୍ବାଦ ରହିଛି। ଆଉ ଡେରି ନକରି ଶୀଘ୍ର ପ୍ରସାଦ ଖା, ତାପରେ ଯାଇ ଯୋଉ କଥା।
ଓକେ। ମୋ ମାଉସୀ ଆଗ ନ ଖାଇଲେ ମୁଁ କେମିତି ଖାଇବି? ନିଅନ୍ତୁ, ଆପଣ ସିନା ମତେ ଖୁଆଇଦେଲେନି, ହେଲେ ମୁଁ ଏବେ ମୋ ନିଜ ହାତରେ ଆପଣଙ୍କୁ ପ୍ରସାଦ ଖୁଆଇଦେବି। ଆଁ କରନ୍ତୁ। ନା।
ହଁ, ଆମେ ମାମୁଁ ଭଣଜା ସାଙ୍ଗ ହେଇ ଦି ଜଣ ଦୁର୍ଗା ପାଖକୁ ଯିବା। ତୁ ସିନା ଭଣଜା ଦୁର୍ଗା ପାଖକୁ ଯାଇ ତାକୁ ଖୋଜି ପାଇଲୁନି, କିନ୍ତୁ ମୁଁ ଗଲେ ଦୁର୍ଗା ଘର କ'ଣ, ଦୁର୍ଗା ଯୋଉଠି ବି ଥିବ ତାକୁ ଖୋଜି ବାହାର କରିବି।
ମୁଁ ସେସବୁ କଥା ବୁଝୁଛି ମାମୁଁ, ହେଲେ ଆମେ ଯାଇକି ତାକୁ କ'ଣ କହିବା ସେ କଥା କିଛି ଭାବିଛ?
ସବୁ କିଛି ମୋହିନୀ ବିଷୟରେ ସବୁ କିଛି କହିବା। ମୋହିନୀ ତା ବାପା ମାଆକୁ ମାରିଛି, ଏମିତିକି ତାକୁ ବି ମାରିବା ପାଇଁ ଚେଷ୍ଟା ଚଲେଇଛି। ଆଉ ତା ଘର ଉପରେ ଯେତେ ଥର ବି ଆଟାକ୍ ହେଇଛି ସବୁ ମୋହିନୀ ଇସାରାରେ ହେଇଛି। ଏଇ କଥାଟା ଭଣଜା ଆମେ ତାକୁ ଭଲସେ ବୁଝେଇ କହିବା। ତାପରେ ମୋହିନୀଠୁ ପ୍ରତିଶୋଧ ନେବା ପାଇଁ ଦୁର୍ଗା ହବ ଆମର ସବୁଠାରୁ ବଡ଼ ଅସ୍ତ୍ର।
ମୁଁ ତ ସେସବୁ କଥା ଜାଣିଛି ମାମୁଁ, ହେଲେ ଆମେ କେମିତି କ'ଣ କହିଲେ ସିଏ ଆମ କଥା ବିଶ୍ୱାସ କରିବ, ମୁଁ କେବଳ ସେଇ କଥା ଭାବୁଛି।
କ'ଣ ହେଲା ମାଉସୀ, ଆପଣ ଏମିତି ପାଟି କ'ଣ ପାଇଁ କଲେ? ମୁଁ ତ ଖାଲି ଆପଣଙ୍କୁ ପ୍ରସାଦ ଖୁଆଇଦେବି ବୋଲି କହିଲି, ଆପଣ ଏତେ ଜୋରେ ରିଆକ୍ଟ କରିବାର ମାନେ?
ନାଇଁ ନାଇଁ, କଥା କ'ଣ କି ମୁଁ ପୂଜା ତୋ ନାଁରେ କରିଛି, ଆଉ ପ୍ରସାଦ ତୋର ଖାଇବା ଦରକାର, ତେଣୁ ତୁ ହିଁ ପ୍ରସାଦ ଖାଇବୁ। ଖା। ଯଦି ଏ ପ୍ରସାଦ ମୁଁ ବି ଖାଏ ତାହେଲେ ତୋ ନାଁରେ ଯୋଉ ପୂଜା ହେଇଛି, ଯୋଉ ଉଦ୍ଦେଶ୍ୟରେ ପୂଜା ହେଇଛି, ସେଥିରେ ତୁ କେବେ ବି ସଫଳ ହେଇପାରିବୁନି। ସେ ପୂଜା ମୋର ନିଷ୍ଫଳ ହେଇଯିବ।
ସେମିତି କିଛି ବି ହବନି ମାଉସୀ, ନିଅନ୍ତୁ ଖାଆନ୍ତୁ, ଆଁ କରନ୍ତୁ, ମୁଁ ଖୁଆଇଦେବି।
କହିଲି ନା ମା, ମୁଁ ଏ ପ୍ରସାଦ ଖାଇବିନି।
ପ୍ଲିଜ ମାଉସୀ, ଆପଣ ମତେ ଏତେ ଭଲ ପାଆନ୍ତି, ମୋର ଏଇ ଛୋଟିଆ କଥାଟା ରଖିପାରିବେନି? ପ୍ରସାଦ ଖାଆନ୍ତୁ। ମାଉସୀ, ମାଉସୀ କଣ ହେଲା? କଣ ହେଇଛି ଆପଣଙ୍କୁ? ମାଉସୀ ମତେ କୁହନ୍ତୁ କଣ ହେଲା? ଡକ୍ଟରଙ୍କ ପାଖକୁ ଯିବା? ଆପଣଙ୍କ ଚେଷ୍ଟ ପେନ୍ ହଉଛି କି? Oh my God! ମାଉସୀ, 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 ଧୈର୍ଯ୍ୟ ଧରନ୍ତୁ, କିଛି ହବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବି। ଚାଲନ୍ତୁ, ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ।
ମାଉସୀ, ମାଉସୀ ଠିକ ଅଛନ୍ତି ତ? ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ଆଉ ଅଳ୍ପ ସମୟ ଭିତରେ ଆମେ ହସ୍ପିଟାଲରେ ପହଞ୍ଚିଯିବା।